ଗଞ୍ଜାମ ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗାଁରେ ପରିବା ଚାଷ ପାଇଁ ବ୍ୟବହୃତ ପ୍ରାୟ 300 କୂଅ ଶୁଖିଯାଇଛି। ଫଳରେ ଅନେକ ଚାଷୀ ଛାଡ଼ି ଦେଇଛନ୍ତି ପରିବା ଚାଷ। ଖାଲି ସେତିକି ନୁହେଁ, ନିକଟରେ ଥିବା ବହୁ ଜଳାଶୟ ଏବଂ ଘୋଡ଼ାହାଡ଼ ଜଳଭଣ୍ଡାର ମଧ୍ୟ ଏବେ ଶୁଖିଲା ପଡ଼ିଛି। ଖରା ଆରମ୍ଭ ନ ହେଉଣୁ ଏପରି ଜଳସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଧୀରେ ଧୀରେ ଭୂତଳ ଜଳସ୍ତର କମିଯାଉଛି, ଯାହାରି ଫଳରେ ପାଖାପାଖି 30-40 ଫୁଟର କୂଅ ଶୁଖିଲା ପଡ଼ୁଛି। ମାଘ ମାସରେ ଏହିପରି ଅବସ୍ଥା ଦେଖି ଚାଷୀ ମଧ୍ୟ ଛାନିଆ ହୋଇଛନ୍ତି, କାରଣ ସେମାନଙ୍କ ଚାଷ ଜମିରେ କରାଯାଇଥିବା ଗଭୀର କୂପ ଏବେ ଶୁଖିଲା ପଡ଼ିଯାଇଛି। ଚିନ୍ତାରେ ଚାଷୀ, କ'ଣ କରିବେ ସେମାନେ? ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ।
ଶୁଖିଯାଇଛି 30-40 ଫୁଟର ଗଭୀର କୂଅ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 300 କୂଅ ଶୁଖିଲା ପଡ଼ିଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତର ବଜାପଲ୍ଲୀ ଗାଁରେ ଏବେ ଦେଖାଦେଇଛି ଏପରି ସାଂଘାତିକ ସ୍ଥିତି। ନିକଟରେ ଥିବା ପରିବା ଚାଷ କ୍ଷେତରେ ଗାଁ ଲୋକଙ୍କ କହିବା କଥା ହେଲା ଯେ ଏପରି ସଙ୍କଟ ପୂର୍ବରୁ କେବେ ଦେଖାଯାଇନଥିଲା। ଏବର୍ଷ ଏହି ସମସ୍ୟା, ଭୂତଳ ଜଳ କମିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 30 ଫୁଟର ତିନିଟି କୂଅ ଖୋଳା ହୋଇଛି, କିନ୍ତୁ ସବୁଗୁଡ଼ିକ ଶୁଖିଯାଇଛି। ଜଣେ ଚାଷୀ ତାଙ୍କର 10 ଭରଣ ଜମିକୁ ପଡ଼ିଆ ପକାଇ ଦେଇଛନ୍ତି। ଇଏ ହେଉଛନ୍ତି ଲିଙ୍ଗରାଜ ରେଡ୍ଡି। ତାଙ୍କର ଚାରି ଗୋଟି କୂଅ ଶୁଖିଯାଇଛି। ବାପାଙ୍କ ଅମଳରେ 25 ଫୁଟ ଖୋଳା ହୋଇଥିଲା, ଆଉ 8 ଫୁଟ ଖୋଳିଲେ, ତଥାପି ଶୁଖିଗଲା। ଫଳରେ କୋବି, ଟମାଟୋ, ଲଙ୍କା ଫସଲ ଥିଲେ ବି ପାଣି ମାଡ଼ିପାରୁନି। ଫଳରେ ଫସଲକୁ ସେମିତି ଜମିରେ ଛାଡ଼ି ଦିଆଯାଇଛି। ବଜାପଲ୍ଲୀ ଗାଁର ସବୁ ପରିବାର ପରିବା ଚାଷ କରନ୍ତି। ବହୁ ବର୍ଷ ପୂର୍ବରୁ ଚାଷ ପାଇଁ 7ରୁ 8 ଫୁଟ ଚଉଡ଼ା ଏବଂ 30ରୁ 40 ଫୁଟ ଗଭୀର କୂଅ ଖୋଳି ସେହି ପାଣିରେ ଚାଷ କରିଆସୁଥିଲେ। ମାତ୍ର ଏବର୍ଷ ବର୍ଷା ଠିକ୍ ଭାବେ ନ ହେବାରୁ କୂଅ ଶୁଖିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଅନେକ ଚାଷୀ ପରିବା ଚାଷକୁ ଅଧାରୁ ବନ୍ଦ କରିଦେଇ ବେକାର ହୋଇ ବୁଲୁଛନ୍ତି।
ଆଜ୍ଞା, ତିନିଟା କୂଅ ଖୋଳିଛୁ, କୂଅରେ କିଛି ପାଣି ମଧ୍ୟରେ କିଛି ହେଇନାହାନ୍ତି। ଆଉ ଏବେ ବର୍ତ୍ତମାନକୁ ସବୁଯାକ ଲଗେଇକିରି ଆଳା ସବୁଯାକ ଗଲା ପାଣି ବିଷୟରେ, ଆଉ କିଛି ଆଉ ହେବାକୁ ନାହିଁ। ଆମେ କ'ଣ ହାରାସ ହେଇକିରି ଏବେ ଅଛୁ। ସେଇଟା ପୁରା ଛାଡ଼ିବା ପାଇଁ ଆମେ ପରିସ୍ଥିତି, ଆଉ କେମିତି ବଞ୍ଚିବା ପାଇଁ ଆମକୁ ସରକାର କ'ଣ ସାହାଯ୍ୟ କଲେ ଆମେ ଏତା କରିବୁ ଆଜ୍ଞା। ବାପା ଖୋଳିଥିଲେ ଦୁଇଟା, ଆମକୁ ଆମ ମଧ୍ୟରେ ଖୋଳିଲୁ। ବାପା ଖୋଳିବାର କୂଅ ମଧ୍ୟରେ ଏବେ ମାଟି ଯାକ ବାହାର କରିଲୁ। ବାହାର କରିଲେ ଉତ୍ଥର ମଧ୍ୟରେ ଏବେ ପାଣି କିଛି ନାହିଁ। ଯେଉଁ କୋବି ଲଗା ହେଇଥିଲା, କୋବି ଫୋବି ସବୁ ଯାକ ଛଡ଼ା ହେଇଗଲା।
ଚାରିଟା କୂଅରେ ଆମ ବାବା ମା' ଖୋଳିଥିଲେ, ପ୍ରାୟ 28 ଫୁଟ 27 ଫୁଟ ଏମିତି ଖୋଳିଥିଲେ। ଏବେ ଆମେ ପ୍ରାୟ 32-33 ଫୁଟ ପର୍ଯ୍ୟନ୍ତ ଖୋଳିଲୁ, ହେଲେ ମଧ୍ୟ ପାଣି ଅସୁବିଧା। ହେବାରୁ ମକା ଲଗେଇଛୁ, ଫୁଲକୋବି, ଟମାଟୋ, ବିନ୍ସ ସବୁ ଲଗା ହେଇଛି, ପାଣି ଅଣ୍ଟୁନି, ଛାଡ଼ି ସେ ଯାହା ସବୁ ଶୁଖିକିରି ପଡ଼ିଲାଣି। ଏ ବର୍ଷ କାହିଁ ଏ ଅବସ୍ଥା, ଆଉ କ'ଣ କରିବା? ସରକାର ସାହାଯ୍ୟ ଟିକେ କ'ଣ ମିଳିଲେ ଭଲ ହୁଅନ୍ତା ଆଉ।
ବାପାମାନେ ଖୋଳିଥିଲେ 15 ବର୍ଷ ହେଲାଣି, 15-20 ବର୍ଷ ହେଲାଣି। ଆଉ ଏବେ ପାଣି ଅଭାବ ଏଇ ବର୍ଷ ହେବାରୁ ସେଥିରେ ଆମେ ଆହୁରି 5 ଫୁଟ 5 ଫୁଟ ଖୋଳିଲୁ। ପାଣି ବି ଅଭାବ, କ'ଣ ଆଳା କ'ଣ ଲଗେଇ ପାରୁନୁ। ଆଉ ଲଗେଇଛୁ ମରିଚ 2 ଭରଣ, ସେ ବି ଛାଡ଼ିଦେଲୁ। ଫୁଲକୋବି ଗୋଟେ 2 ଭରଣ, ସେ ବି ଛାଡ଼ିଦେଲୁ। ବାଇଗଣ ଗୋଟେ ଭରଣ, ସେ ବି ଛାଡ଼ିଦେଲୁ। ଆଉ ଟମାଟୋ 2 ଭରଣ ଲଗେଇଥିଲୁ, ସେ ବି ଛାଡ଼ିଦେଲୁ। 7 ଭରଣ ଲଗେଇକିରି ଆଉ କିଛି ନାହିଁ।
କୂଅ କରୁଛୁ ଆଜ୍ଞା 20-30 ବର୍ଷ ହେଲା, ନିଜେ ହାତରେ ଖର୍ଚ୍ଚ କରିକିରି ଖୋଲିଛୁ। ଆଉ ସରକାର ବି ଆମେ କେତେ ଥର କହିସାରିଲୁ, ଆଉ ଆମକୁ ଦେଉନାହାନ୍ତି। ଏବେ ବୋର୍ ଗୋଟେ ଆପ୍ଲାଏ କରିଛୁ। ଆଉ ଧାନ ବି ଏ ବର୍ଷ ବହୁତ ଲସ୍ ପଡ଼ିଯାଇଛି।
ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବଜାପଲ୍ଲୀ ଗାଁର ପରିବା କ୍ଷେତରେ ଛିଡ଼ା ହେଇଛୁ। ମୋ ପଛପଟେ ଯେଉଁ କୂଅ ଦେଖୁଛନ୍ତି, ଇଏ କୂଅ ହେଉଛି 30-40 ଫୁଟର ପାଖାପାଖି। ଆମେ ଦେଖୁଛୁ ଏ ଗଭୀର କୂଅରେ ଏବେ ଆଉ ପାଣି ନାହିଁ। ଇଏ ଗୋଟିଏ କୂଅ ନୁହଁ, ଏହି ଅଞ୍ଚଳରେ ଥିବା ପାଖାପାଖି 200ରୁ 300 କୂଅର ବର୍ତ୍ତମାନ ଏହି ଅବସ୍ଥା।
ଏକ ଲୋକକଥା ରହିଛି ଯେ ବଜାପଲ୍ଲୀ ମକା ଛଡ଼େଇ ଛଡ଼େଇ ପାଟିରେ ପକା।
ଗଞ୍ଜାମ ଜିଲ୍ଲାର ମକା ଓ ପରିବା ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ରହିଛି, କାରଣ ବର୍ଷ ତମାମ ଏଠାରେ ପରିବା ଚାଷ ହୋଇଥାଏ। ବଜାପଲ୍ଲୀ ଗାଁରେ 280 ପରିବାର ରହନ୍ତି। ଗାଁଟି ବାସୁଦେବପୁର ପଞ୍ଚାୟତରେ ଯାଉଥିଲେ ମଧ୍ୟ ଗୋକର୍ଣ୍ଣପୁର ପର୍ଯ୍ୟନ୍ତ ଜମି ଲାଗି ରହିଛି। ବର୍ଷ ବର୍ଷ ଧରି ପରିବା ଚାଷ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି ଚାଷୀ। ତେବେ କୂଅରେ ପାଣି ଶୁଖିଯିବାରୁ ବହୁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ତେଣୁ ସରକାର ଉଠା ଜଳସେଚନ ପଏଣ୍ଟ ଦେବା ପାଇଁ ଦାବି କରିଛନ୍ତି ଚାଷୀ। କେବଳ ଗଭୀର କୂଅ ନୁହେଁ, ନିକଟସ୍ଥ ବିଭିନ୍ନ ସାଗର ଶୁଖିଗଲାଣି। ବର୍ଷା ଅଭାବରୁ ଘୋଡ଼ାହାଡ଼ ଡ୍ୟାମ୍ ଏବେ ଶୁଖିଲା। ଡ୍ୟାମ୍ ଶୁଖିଯିବାରୁ ଏବର୍ଷ ରବି ଚାଷ ପାଇଁ ପାଣି ମିଳିବାର ଆଶା ଦେଖାଯାଉନି। ଏବର୍ଷ ଖରିଫ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ଷାର ପରିମାଣ କମିବାରୁ ଜଳ ସଙ୍କଟ ସୃଷ୍ଟି ହୋଇପାରେ। ଚାଷୀଙ୍କ ପାଇଁ ଆଗକୁ ଘନେଇ ଆସୁଛି ବଡ଼ ବିପଦ। ମାତ୍ର ଏନେଇ ମୁହଁ ଖୋଲୁନି ପ୍ରଶାସନ।
ବର୍ଷା ଅଭାବ, ପ୍ରତ୍ୟେକ ପରିବାରର ପ୍ରତି ପ୍ଲଟ୍ରେ ପ୍ରାୟ 2 3ଟି ଲେଖା କୂଅ ଅଛି, ଯେଉଁ କୂଅ ପ୍ରାୟ 30 ଫୁଟ ଗଭୀର। ତ ଏ ବର୍ଷ କୂଅକୁ ପ୍ରକୃତିର ବିଡ଼ମ୍ବନା, ନଭେମ୍ବର ମାସରୁ ପ୍ରତ୍ୟେକ କୂଅ ଶୁଖିଗଲା, ଯଦ୍ୱାରା ପନିପରିବା ଚାଷ ଭୀଷଣ ଭାବରେ ପ୍ରଭାବିତ ହେଇଛି। ପ୍ରତ୍ୟେକ ପରିବାରର ସଦସ୍ୟମାନେ ହାହାକାର ହେଇକି ଅଛନ୍ତି। ତାଙ୍କ ପଦର ଗୁଡ଼ାକ ପଡ଼ିଆ ପଡ଼ିଛି ପାଣି ଅଭାବରୁ। ସେମାନେ ସମସ୍ତେ ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଥିଲେ। ଏ ଅବସ୍ଥା ଜାରି ରହିଲେ ପନିପରିବା ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବଜାରକୁ ପନିପରିବା ଯୋଗାଇବାରେ ବଜାପଲ୍ଲୀ ଗାଁ ପ୍ରଥମ ଏଇ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ।
ନିଅଣ୍ଟିଆ ବର୍ଷା ହେଲା, ଲୋକଙ୍କର ଚାଷୀଙ୍କର କ୍ଷତି ହେଲା। ତାପରେ ଅଦିନିଆ ବର୍ଷା ହେଲା, ସମସ୍ତ ଚାଷ ଫସଲ ଉଜୁଡ଼ିଗଲା। ବର୍ତ୍ତମାନ ଡ୍ୟାମ୍ ଘୋଡ଼ାହାଡ଼ ପ୍ରକଳ୍ପ ଗଞ୍ଜାମ ଜିଲ୍ଲା ଜଣ ଗୋଟିଏ ପାଇଲଟ୍ ପ୍ରୋଜେକ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ଷ୍ଟୋରେଜରେ ଅଛି। ଗୋଟିଏ CMD ପାଣି ବଢ଼ିନାହିଁ, ଡ୍ୟାମ୍ ଶୁଖିଲା ପଡ଼ିଛି, ଖେଳ ପଡ଼ିଆ ହେଇଯାଇଛି। ବର୍ତ୍ତମାନ ରବି ଫସଲ କରିବା ପାଇଁ ଚାଷୀଙ୍କର ମଧ୍ୟ ସାହସ ନାହିଁ। ଏହି ପରିସ୍ଥିତିରେ ଲୋକେ ସରକାର ଯଦି କିଛି ପ୍ରଚାର LI point ବିଭିନ୍ନ ଜରିଆରେ ଯଦି କୌଣସି ଚାଷୀଙ୍କ ପାଇଁ ଯଦି ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ଲୋକେ ଶହ ଶହ ଚାଷୀ ହନ୍ତସନ୍ତ ହେବେ।
ଏବେ ଆସନ୍ତୁ ନଜର ପକାଇବା ଘୋଡ଼ାହାଡ଼ ଡ୍ୟାମ୍ରେ 2023ର ବର୍ଷା ରେକର୍ଡ ଉପରେ। ଗତ ଜାନୁଆରୀ ଓ ଫେବୃଆରୀରେ ଆଦୌ ବର୍ଷା ହୋଇନଥିଲା। ତେବେ ମାର୍ଚ୍ଚରେ 87 ମିଲିମିଟର, ଏପ୍ରିଲରେ 78, ମେରେ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଜୁନ୍ରେ 122, ଜୁଲାଇରେ 132, ଅଗଷ୍ଟରେ 96, ସେପ୍ଟେମ୍ବରରେ 170, ଅକ୍ଟୋବରରେ 5, ନଭେମ୍ବରରେ 7 ଓ ଡିସେମ୍ବରରେ 81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ମୌସୁମୀ ସମୟରେ 1200 ମିଲିମିଟର ବର୍ଷା ଦରକାର ଥିଲା, ମାତ୍ର 845 ମିଲିମିଟର ବର୍ଷା ହୋଇଥିଲା। ଡ୍ୟାମ୍ ଅଞ୍ଚଳରେ ନିଅଣ୍ଟିଆ ବର୍ଷାର ପରିମାଣ 355 ମିଲିମିଟର। ସେହିପରି ଦିଗପହଣ୍ଡି ବ୍ଲକରେ ଜୁନ୍ରେ 86 ମିଲିମିଟର, ଜୁଲାଇରେ 303, ଅଗଷ୍ଟରେ 118, ସେପ୍ଟେମ୍ବରରେ 249, ଅକ୍ଟୋବରରେ 13, ନଭେମ୍ବରରେ 3 ଓ ଡିସେମ୍ବରରେ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆବଶ୍ୟକ ତୁଳନାରେ ବର୍ଷା କମ୍ ହୋଇଥିବାରୁ ଜଳ ଉତ୍ସଗୁଡ଼ିକ କମିଯାଇଛି।
ଭୂତଳ ଜଳସ୍ତର କମିବା ଯୋଗୁଁ ଅନେକ କୂଅ ଶୁଖିଲା ପଡ଼ିଯାଇଥିବା ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ସାଗର ମଧ୍ୟ ଅନେକ ଶୁଖିଲା ପଡ଼ିଛି। ଏବେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁର ନିକଟରେ ଥିବା ଏକ ସାଗରର ଦୃଶ୍ୟ। ଏଠି ପାହାଚ ଅଛି, ପାଣି ନାହିଁ। ଆମେ ଯଦି ଆଉ ଗୋଟେ କଥାକୁ ଆଲୋଚନା କରିବା, ତାହେଲେ ଚଳିତ ବର୍ଷ ବର୍ଷାର ପରିମାଣ ମଧ୍ୟ କମିଯାଇଛି। କେବଳ ଏ କୂଅ କି ସାଗର ନୁହେଁ, ଘୋଡ଼ାହାଡ଼ ଜଳଭଣ୍ଡାର ମଧ୍ୟ ଶୁଖିଲା ପଡ଼ିଛି। ଯଦି ଖରାଦିନ ପୂର୍ବରୁ ଏହି ଅବସ୍ଥା, ଖରାଦିନ ହେଲେ କ'ଣ ଯେ ସ୍ଥିତି ହେବ ତା ଉପରକୁ ମଧ୍ୟ ସମସ୍ତ ଚାଷୀ କୂଳ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଚାଷୀଙ୍କ ଅବସ୍ଥାକୁ ଦେଖି ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ବଜାପଲ୍ଲୀରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଉଁ ରିପୋର୍ଟ ଆମେ ଦେଖୁଥିଲୁ, ମୁଖ୍ୟ ସମସ୍ୟା ହେଉଛି ଯେ ଭୂତଳ ଜଳସ୍ତର କମୁଛି, ପାଣି ନାହିଁ, ବର୍ତ୍ତମାନ ସମୟରେ କୂଅ ଗୁଡ଼ିକ ଶୁଖିଲା, ସେ 25 ଫୁଟ ହଉ, 30 ଫୁଟ ହଉ ବା 35 ଫୁଟ ହଉ ବା 40 ଫୁଟ ହଉ। ବର୍ତ୍ତମାନ ସମୟରେ ଲୋକମାନେ କ'ଣ କହୁଛନ୍ତି, କିଭଳି ଭାବରେ ଚାଷ ସେମାନେ କରିବେ, ରିଆକ୍ସନ କ'ଣ ମିଳୁଛି, ପ୍ରତିକ୍ରିୟା କ'ଣ ମିଳୁଛି, ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଯେ ଗଞ୍ଜାମ ଜିଲ୍ଲାର ପରିବା ଚାଷର ଗାଁ ରୂପେ ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁର ନିକଟରେ ଥିବା ବଜାପଲ୍ଲୀକୁ ବୁଝାଯାଏ, କାରଣ ବଜାପଲ୍ଲୀରୁ ବର୍ଷ ତମାମ ପରିବା ଉତ୍ପାଦନ ହୋଇଥାଏ। ତେଣୁ କେଉଁ ଯେ ବାପା ଅଜା ଅମଳରୁ ସେଠିକାର ଚାଷୀମାନେ ସେମାନେ ନିଜ ଖର୍ଚ୍ଚରେ ଗୋଟେ ଗୋଟେ କୂଅ କରିଥିଲେ, ଯାହାର ଗଭୀର ଥିଲା ପାଖାପାଖି 25ରୁ 30 ଫୁଟ। ତେବେ ଚଳିତ ବର୍ଷ ଯାହା ଚାଷୀ କୁହନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଇଭଳିଆ ସ୍ଥିତି ହୋଇଛି ଯେ ସବୁ କୂଅ ଖରାଦିନ ପୂର୍ବରୁ ଶୁଖିଯାଇଛି। ଯଦି ଖରାଦିନ ପୂର୍ବରୁ ଶୁଖିଯିବା ଫଳରେ ଯେ ଚଳିତ ବର୍ଷ ଏହି ସମୟରେ ଯେଉଁ ପନିପରିବା ସେଠି ଉତ୍ପାଦନ ହେବା କଥା, ଟମାଟୋ କୁହନ୍ତୁ, ଫୁଲକୋବି କୁହନ୍ତୁ, ବାଇଗଣ କୁହନ୍ତୁ, ଏମିତି ଅନେକ ପରିବା ଏବେ ସବୁ ଶୁଖିଲା ପଡ଼ିଛି, ଯାହାରି ଫଳରେ ଲୋକ ଚାଷ କରିଥିଲେ ଏବଂ ବିହନ ଖର୍ଚ୍ଚ କରି ସେମାନେ ଆଜି ପନିପରିବା ଲଗାଇଥିଲେ, କିନ୍ତୁ ସମାନ ଅମଳ ସମୟକୁ ପାଣି ମିଳିଲେ ନାହିଁ, ଯାହାରି ଫଳରେ ଲୋକେ ସେଇ ଜମିକୁ, ସେଇ ଫସଲ ସେ ଜମିରେ ଛାଡ଼ିଦେଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ମଧ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଖପାଖରେ ଯଦି କିଛି ଜଳାଶୟ ଥାନ୍ତା କିମ୍ବା ଉତ୍ସ ଥାନ୍ତା, ତାହେଲେ ଇଏ କୂଅ ଗୁଡ଼ିକ ଶୁଖିନଥାନ୍ତା। ନିଶ୍ଚିତ ଭାବେ ସେଇ ନିକଟରେ ଜଳାଶୟର ଅବସ୍ଥା ବି ଖରାପ ଅଛି। ତେଣୁ ଅପରପକ୍ଷେ ଦେଖିବାକୁ ଗଲେ ଆମେ ତ ଏଇ ଗୋଟିଏ ଗାଁରେ ଆମେ ଉଦାହରଣ ଦେଇଛୁ ଏବଂ ଅନେକ ଗାଁରେ ବର୍ତ୍ତମାନ ସେଇ ଅବସ୍ଥା। ଏବଂ ତା ସହିତ ଆମେ ଯଦି
ଚାଷର କେବଳ ସମସ୍ୟା ନା ପାଣି ପିଇବାରେ ବି ସମସ୍ୟା ହେଉଛି, ଦୈନନ୍ଦିନ ଜୀବନରେ ବି ସମସ୍ୟା ହେଉଛି? ଯଦି ପାଣି ନାହିଁ କୂଅରେ, ପୋଖରୀରେ ପାଣି ନାହିଁ, ତେବେ ସବୁଥିରେ ସମସ୍ୟା ହେଉଥିବ, କେବଳ ଚାଷରେ ନୁହେଁ।
ହଁ, ନିଶ୍ଚିତ ରୂପେ କେବଳ ଚାଷରେ ନୁହେଁ, ଚାଷ ପାଇଁ ଯେଉଁ ପାଖାପାଖି 300ରୁ 400 କୂଅ ଅଛି, ସେଇ ଜମି ଗୁଡ଼ିକରେ ଯେଉଁ ଥିବା କୂଅର ପାଣି ଶୁଖିଯାଇଛି। ଅପରପକ୍ଷେ ଦେଖିବାକୁ ଗଲେ ଆମେ ସେ ବାସୁଦେବପୁର ପଞ୍ଚାୟତର ସରପଞ୍ଚ ସହିତ ଆଲୋଚନା କରୁଥିଲୁ ଏବଂ ସିଏ କହୁଥିଲେ ଯେ କେବଳ ଏଇ ଚାଷ ଜମି ନୁହେଁ, ବର୍ତ୍ତମାନ ସୃଷ୍ଟି ହେଇଛି ଯେ ସେ ପଞ୍ଚାୟତର ବିଭିନ୍ନ ଜାଗାରେ ପାଣିର ଅଭାବ ରହିଛି, କାରଣ ଅଧିକାଂଶ ଜମି ପଥୁରିଆ ପଡ଼ୁଛି। ତେଣୁ ଏହି ସମୟରେ ଯେଉଁ କୂଅ ଗୁଡ଼ିକ ଶୁଖିଯାଇଛି, ହୁଏତ ସେଇ କୂଅ ଗୁଡ଼ିକୁ ପୁନରୁଦ୍ଧାର କରିବା ଏବଂ ତାକୁ ଗଭୀର କରିବା ପାଇଁ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା। ଏବଂ ଏହି ସମ୍ପର୍କରେ ଆମେ ମଧ୍ୟ କୃଷି ବିଭାଗର ଜିଲ୍ଲା ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଉଦ୍ୟାନ ବିଭାଗର ମଧ୍ୟ ଓଭର ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ସେ କ୍ୟାମେରା ସାମ୍ନାରେ ଯଦି କିଛି ନ କହିଥିଲେ ମଧ୍ୟ ସେ କହିଥିଲେ ଯେ ଏହା ଏକ ସାଂଘାତିକ ସ୍ଥିତି, ଚଳିତ ବର୍ଷ ବର୍ଷାର ଅଭାବ, ତେଣୁ ପାଣିରେ ମଧ୍ୟ ଅଭାବ ରହିଛି, ତେଣୁ ବିକଳ୍ପ ଭାବେ କ'ଣ କରାଯାଇପାରିବ ଏହା ବିଷୟରେ ଚିନ୍ତା କରିବା ମଧ୍ୟ ଆବଶ୍ୟକତା ରହିଛି।
ରବୀନ୍ଦ୍ର, କିଛି ଉପାୟ ନାହିଁ? ପ୍ରଶାସନ ତରଫରୁ କୁହାଯାଉଛି କିଛି ଉପାୟ ନାହିଁ।
ହଁ, ନିଶ୍ଚିତ ରୂପେ ଯଦି ଏଇଠି ମୁଖ୍ୟ କଥା ଆମେ କହିବା ମଧୁସ୍ମିତା ଯେ ଏଇ ଚଳିତ ବର୍ଷ ବର୍ଷାର ଅଭାବ ହିଁ ଚାଷୀଙ୍କୁ ନିଶ୍ଚିତ ବ୍ୟଥିତ କରିଛି, କାରଣ ଯେଉଁ ପରିମାଣରେ
ବର୍ଷା ନହେଲେ ଚାଷୀମାନେ ହଇରାଣ ହେବେ, ଚାଷୀମାନେ ପାଣି ପାଇବେ ନାହିଁ। ମୋର କହିବା କଥା ହେଉଛି ଯେ ଆଉ କିଛି ଉପାୟ ନାହିଁ, ପ୍ରଶାସନ ହାତ ବାନ୍ଧି ବସିଛି। କ'ଣ ପ୍ରତିକ୍ରିୟା ମିଳୁଛି ପ୍ରଶାସନ ତରଫରୁ ନା କିଛି ବି ପ୍ରତିକ୍ରିୟା ମିଳୁନି?
ନାଇଁ, ପ୍ରତିକ୍ରିୟା ମିଳୁଛି, ଗୋଟିଏ ମାତ୍ର ପ୍ରତିକ୍ରିୟା ମିଳୁଛି। ଯଦି ନିଶ୍ଚିତ ରୂପେ ତାଙ୍କ ନିକଟରେ ଏହି ସମ୍ପର୍କରେ ଖବର ନଥିଲା। ଆମେ ଯେତେବେଳେ ଆମେ ଖବର ପାଇ ଆମେ ତାଙ୍କ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ କହିଥିଲେ ଯଦି ଏହା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଏବଂ କୃଷି ବିଭାଗର ଏକ ଟିମ୍ ମଧ୍ୟ ସେ ଗାଁକୁ ଯିବେ ଏବଂ ଟିମ୍ ଯାଇ ସେଠି ବର୍ତ୍ତମାନ ମୁଖ୍ୟ ହେଉଛି ଯେ ସେ ଉଠା ଜଳସେଚନ ପଏଣ୍ଟ, ଯାହାକି LI ବୋଲି କୁହାଯାଉଛି, ଯଦି ଏହାଦ୍ୱାରା ଯଦି କିଛି ପାଣି ମିଳିପାରିବ, ଯଦି କରାଯାଇପାରିବ, ତାହେଲେ ଚାଷୀମାନେ ପରିବା ଚାଷ ପାଇଁ ପାଣି ପାଇବେ।
କେବେଠୁ ଏ ସମସ୍ୟା ଲାଗି ରହିଛି, କେବେଠୁ?
ହଁ, ଚଳିତ ବର୍ଷ ପାଖାପାଖି ଯେତେବେଳେ ମାଘ ମାସ ପଶିଲେ, ଏକ ମାସ ଧରି ଏ ସମସ୍ୟା ସୃଷ୍ଟି ହେଇଛି ଏବଂ ପ୍ରତିବର୍ଷ ଯଦିଓ କୂଅରେ ପାଣି ଶୁଖେ, ତଥାପି ମଟର ଯୋଗେ କିଛି କିଛି ପାଣି ମିଳେ ଏବଂ ଲୋକମାନେ ମଧ୍ୟ ତାକୁ ଆଉ 5 ଫୁଟ ଖୋଳନ୍ତି, 7 ଫୁଟ ଖୋଳନ୍ତି, କିନ୍ତୁ ଏଇ ବର୍ଷ 30 ଫୁଟରୁ ଯେଉଁମାନେ 5 ଫୁଟ ଖୋଳିଲେ ମଧ୍ୟ ପାଣି ବାହାରୁ।
ଓକେ ରବୀନ୍ଦ୍ର, ଟିକେ ଅଟକଉଛି। ଡକ୍ଟର ପି ଶ୍ରୀନିବାସ, ପ୍ରମୁଖ ବୈଜ୍ଞାନିକ ICAR, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଟିକେ କହିବେ ଯେ ଇ ଯେଉଁ ପରିସ୍ଥିତି ଉପୁଜିଛି, 300 400 କୂଅ ଶୁଖିଯାଉଛି, ପାଣି ବାହାରୁନି, ପାଖାପାଖି 25, 30, 35, 40 ଫୁଟର କୂଅ, ତା ଭିତରେ ପାଣି ବାହାରୁନି, ଭୂତଳ ଜଳସ୍ତର କାହିଁକି କମିଯାଉଛି? ପ୍ରକୃତରେ କାରଣ କ'ଣ? ୟାର ବୈଜ୍ଞାନିକ କାରଣ କ'ଣ?
ପାଣିର ଯୋଉ ସ୍ତର ରହୁଛି, ସେ ସବୁଆଡେ କନେକ୍ଟେଡ ହେଇକି ରହୁଛି। ମାନେ ଗୋଟେ ଜାଗାରୁ ଯଦି ତଳ ପଟୁ ବଡ ବୋରିଂ କରିକି ଯଦି ପାଣି ଟାଣିଦେଲେ, ସବୁଆଡେ ପାଣି ଟାଣି ମାନେ କମିଯିବ। କିନ୍ତୁ ତାର ଆଉ ଗୋଟେ ମୁଖ୍ୟ କାରଣ ହଉଛି ଯେ ଗଛ ଯୋଉ ଆମେ ଲଗାଉଛେ, କାଟି ଦଉଛେ, ଗଛ ନହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ଟା ବି କମି ଯାଉଛି।
ତ ମୁଁ ଜାଣିବା ଭିତରେ ଯଦି ସେ ଏରିଆରେ ଯଦି ଗଛର ପପୁଲେସନଟା କମି ଯାଇଥିବ, ବଡ ବଡ ଗଛ ଯୋଉ ପ୍ଲାଣ୍ଟେସନଟା ଗଛ କାଟି ଦଉଛନ୍ତି, ସେ ଯୋଗୁଁ ମଧ୍ୟ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବନି। ଯଦି ଆମେ ପ୍ଲାଣ୍ଟେସନ ଗୁଡାକ ବଢେଇବା, ଗଛର ସଂଖ୍ୟା ସେ ଏରିଆରେ ବଢେଇବା, ନିଶ୍ଚିତ ଭାବରେ ଧୀରେ ଧୀରେ ବର୍ଷାର ଜଳ ସଞ୍ଚୟନ ସେଠି ହବ। ଚେର ଗୁଡାକ ଗଛ ଥିବା ଯୋଗୁ ସେ ୱାଟର ଲେଭେଲ ମଧ୍ୟ ବଢି ବଢି ଯିବ। ତ ମୁଁ ଜାଣିବା ଭିତରେ ଇଏ because of the ଡିଫରେଷ୍ଟେସନ, ଗଛ କଟା ହେଇଯାଉଛି ଯୋଉ, ସେଇ ଯୋଗୁ ବି ମଧ୍ୟ ୱାଟର ଟେବଲଟା କମି ଯାଉଛି।
ବିଲକୁଲ, ଏଇଟା ଗାଁରେ ସମସ୍ୟା ଦେଖାଦେଇଛି। ଭାବନ୍ତୁ ଯଦି ଇଏ ସମସ୍ୟା ଆଗକୁ ସହରରେ ଦେଖାଯିବ, ତାହେଲେ କ'ଣ ପରିସ୍ଥିତି ଉପୁଜିବ?
ସହରରେ ଅଲରେଡି ଏଇ ସମସ୍ୟାଟା ବହୁତ ସହରରେ ଦେଖାଗଲାଣି, ତ ସେଇଠି ତ ଆଉ କିଛି କହିହବନି। କିନ୍ତୁ ଗାଁ ଅଞ୍ଚଳରେ ଆମେ ଯଦି ଏବେଠୁ ପ୍ଲାଣ୍ଟେସନ କାମ ଗୁଡାକ ବଢେଇ ବଢେଇ ଯିବା, ତ ଗାଁ ପାଖରେ ଯୋଉ ସହର ଗୁଡାକ ଅଛନ୍ତି ତାଙ୍କୁ ବି ପାଣି ଆମେ ତାଙ୍କ ୱାଟର ଟେବଲ ବି ବଢେଇ ପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ପି ଶ୍ରୀନିବାସ ଆମ ସହିତ ଯୋଡ଼ି ହୋଇଥିଲେ, ବୈଜ୍ଞାନିକ। ବର୍ତ୍ତମାନ ସମୟରେ ରାଜୀବ ବିଷୋୟୀ, ନିର୍ଦ୍ଦେଶକ କୃଷି ଉଦ୍ୟୋଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 300ରୁ 400 କୂଅ ଶୁଖିଯାଇଛି, ଲୋକମାନେ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ପାଣି ପାଉନାହାନ୍ତି। ପାଣି ଭୂତଳ ଜଳସ୍ତର କମିବାରେ ଲାଗିଛି ଏବଂ ସେମାନେ ମଧ୍ୟ ଗୋଟେ ପରିସ୍ଥିତିରେ, ଏଭଳି ପରିସ୍ଥିତିରେ ଅଛନ୍ତି ଯେ ରବି ଚାଷ ମଧ୍ୟ କରିବାକୁ ଡରୁଛନ୍ତି। କ'ଣ କରାଯାଇପାରେ?
ନମସ୍କାର। ଆଜି ଯୋଉ କଳିଙ୍ଗ ଟିଭିର ଏଭଳି ପ୍ରୟାସ ଅଛି, ସେଥିପାଇଁ କଳିଙ୍ଗ ଟିଭିର ଏଣ୍ଟାୟାର ଟିମକୁ ସାଧୁବାଦ। ଗଞ୍ଜାମ ଜିଲ୍ଲାର ଯୋଉ ବଜାପୁଲି ଗାଁ ହଉଛି, ଆ ପୂର୍ବରୁ ଆପଣ ମାନେ କହି ରଖିଲେ ଯେ ବଜାପୁଲି ମକା ହଉଛି ଆମର ଫେମସ ଥିଲା। ଜଳ ହିଁ ସମସ୍ୟା ଆଜିକା ଦିନରେ ହଉଛି। ଜଳର ସମସ୍ୟାର ସମାଧାନ ପାଇଁ, ଯେହେତୁ ଏଇଟା ଦୈବୀ ଦୁର୍ବିପାକ, ନା ପ୍ରଶାସନ ଏଥିରେ କରିପାରିବ ନା ଆମର ବୈଜ୍ଞାନିକ ମାନେ ଏଥିରେ କଣ କରିପାରିବେ। ଏଥିରେ କରିପାରିବାର ସମାଧାନ ବାଟ ଅଛି କମ୍ୟୁନିଟିର, ଆମ ସମସ୍ତଙ୍କର। ଆମେ ସମସ୍ତେ ବର୍ତ୍ତମାନ ଦାୟିତ୍ୱବୋଧ ରହିବା ଦରକାର ଅଛି ଯେ ଜଳର ପରିଚାଳନାକୁ କୋଉ ଭଳି କରିବା ପାଇଁ। ଯେମିତି କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍କିମ୍ସ ଅଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କିମ୍ସ ଅଛି, ଆବଶ୍ୟକତା ହିସାବରେ ହିଁ ଗଛକୁ ପାଣିର ଦବାର ଆବଶ୍ୟକତା ଅଛି, ଯୋଉଟା କି ଆମର ଡ୍ରିପ୍ ଇରିଗେସନ ହଉ ଆଉ କିମ୍ବା ଆମର ଯୋଉ ସରକାରୀଙ୍କର ବିଭିନ୍ନ ଯୋଉ ସ୍କିମ୍ସ ଅଛି, ତାକୁ ଆଡପ୍ଟ କରିବାକୁ ପଡିବ। ଆମର କଥାରେ ଅଛି, ଜଣେ କହିଥିଲେ କି ହନୁମନ୍ତ ରାଓ, ଯିଏକି ଇରିଗେସନ ର ଇଞ୍ଜିନିୟର ଏକ୍ସପର୍ଟ, ତାଙ୍କେ ଗୋଟେ ଫୋର ୱାଟର କନସେପ୍ଟ ବୋଲି ବାହାର କରିଥିଲେ। ତାକୁ ଆମେ କହୁଛନ୍ତି ୱାଟର ମ୍ୟାନ ଅଫ ଇଣ୍ଡିଆ ଆମେ କହୁଛେ। ସେ ଗୋଟେ ହନୁମନ୍ତ ରାଓ champion of water management alternative ର ସିଏ ଜଣେ ଜନକ ଜଣେ। ସିଏ ରାଜସ୍ଥାନ ଭଳି ଜାଗାରେ ଡ୍ରଟ୍ ଏଫେକ୍ଟିଭ ଏରିଆରେ କୋଉ ଭଳି ଚାଷ ଜମିରେ ପାଣିର ପରିଚାଳନା ଗତିବିଧି ହେଇପାରିବ ତାର ରାସ୍ତା ବତେଇଥିଲେ। ସେଇଭଳି ଆମ ଓଡିଶା ପାଇଁ ଏବଂ ଆମ ଜିଲ୍ଲା ଗଞ୍ଜାମ ହଉ, ବ୍ଲକ ଦିଗପହଣ୍ଡି ବଜାପୁରରେ ମଧ୍ୟ ସେଇଭଳି ଏକ୍ସପର୍ଟ ମାନଙ୍କର ସହଯୋଗ ଦରକାର, ଯୋଉଟା କି ଆମର ସମସ୍ୟାର ସମାଧାନ
1200 ମିଲିମିଟର ବର୍ଷା ହେବା କଥା, 800 ସମଥିଙ୍ଗ ବର୍ଷା ହେଇଛି ଏବଂ 355 ମିଲିମିଟର ବର୍ଷା ନିଅଣ୍ଟିଆ କୁହାଯାଉଛି। ତ ଏତିକିରେ ଯଦି ଏଭଳି ପରିସ୍ଥିତି, ଆଗକୁ ଖରା ଦିନ ଅଛି ଏବଂ ଯେତେବେଳେ ଚାଷ ଉପରେ ଅନେକ ଲୋକ ନିର୍ଭରଶୀଳ ସେଠାକାରେ, ଏବଂ ଆପଣ ମକା କଥା ମଧ୍ୟ କହୁଥିଲେ, ଏବେ ପରିସ୍ଥିତି କ'ଣ? ଏବେ ସେମାନେ ଦାବି କରୁଛନ୍ତି ଯେ ଉଠା ଜଳସେଚନ ପାଇଁ କ'ଣ ହେଇପାରେ, କ'ଣ କରାଯାଇପାରେ ଏଭଳି ପରିସ୍ଥିତିରେ?
ଆମକୁ ବର୍ତ୍ତମାନ କଣ କରିବା, ଏଇଟା ଗୋଟେ ଦୈବୀ ଦୁର୍ବିପାକ ଜିନିଷ। ଏଥିରେ ନା ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ଅଛି ନା କେନ୍ଦ୍ରର ଅଛି, କିନ୍ତୁ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ କରିବାକୁ ପଡିବ। ଆମ ପାଖରେ ନିଅଣ୍ଟିଆ ଯୋଉ ବର୍ଷା ଅଛି, ଯେତିକି ବି ବର୍ଷା ପାଣି ରହୁଛି ତାକୁ ବର୍ଷା ଜଳକୁ କୋଉ ଭଳି ସଞ୍ଚୟ କରିପାରିବା, ଆଉ ସେଇ ସଞ୍ଚୟ ପାଣିକୁ ଯୋଉ ଗଛକୁ ଯେତିକି ଜଳର ଆବଶ୍ୟକତା ଅଛି ତାକୁ ଆମେ ସେତିକି ଦବା ଦରକାର ଅଛି। ସେଇଟା ହିଁ ବର୍ତ୍ତମାନର ବିକଳ୍ପ। ଆଉ ତା ଛଡା ଆଉ ଆମେ କିଛି ଆଶାନୁରୂପକ ଫଳ ଆମେ କାହାଠାରୁ ପାଇପାରିବା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରାଜୀବ ବିଷୋୟୀ, ନିର୍ଦ୍ଦେଶକ କୃଷି ଉଦ୍ୟୋଗ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ରବୀନ୍ଦ୍ରଙ୍କ ପାଖକୁ ପହଞ୍ଚୁଛି। ରବୀନ୍ଦ୍ର, ଫେରୁଛି ଆପଣଙ୍କ ନିକଟକୁ। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ପ୍ଲାଣ୍ଟେସନ ହେବା ଉଚିତ, ଜଳ ଯାହା ବୃକ୍ଷ ସମସ୍ୟା ମଧ୍ୟ ରହୁଛି, ଗଛ କାଟୁଛନ୍ତି ଲୋକେ, ଯାହାଫଳରେ ଇଏ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବଂ ଆଉ ଗୋଟିଏ କଥା ଯାହା କୁହାଯାଉଛି ଯେ ଯେଉଁ ବର୍ଷା ହେଉଛି, ନିଅଣ୍ଟିଆ ଯେହେତୁ ବର୍ଷା ହେଉଛି, ଯେତେବେଳେ ବର୍ଷା ହେଉଛି ସେ ବର୍ଷା ପାଣିକୁ ସଞ୍ଚୟ କରାଯିବା ମଧ୍ୟ ଉଚିତ। ଦୁଇଟି ବର୍ତ୍ତମାନ ସମୟରେ ଉପାୟ ଯାହା କୁହାଯାଉଛି। ରବୀନ୍ଦ୍ର।
ଦେଖନ୍ତୁ, ଆମେ ଗୋଟିଏ ଉଦାହରଣ ଦେବା ଯେ ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ବଡ଼ ଅସୁବିଧାରେ ପକେଇଛି ଏବଂ ଭୂତଳ ଜଳସ୍ତର କମିବାର ମଧ୍ୟ ଏକ କାରଣ ବୋଲି କୁହାଯାଉଛି। ଏବଂ ଥିଲୁ ଏବଂ ସେ ଦେଖିଥିଲୁ, ସେଠି ମଧ୍ୟ ଶୁଖିଲା। ତେଣୁ ଲୋକମାନଙ୍କର କହିବା କଥା, ଏଇ ଯେଉଁ ପୋଖରୀ ଗୁଡ଼ାକ ଯେଉଁ ଶୁଖିଯାଇଛି, ଯେଉଁ କ୍ଷୁଦ୍ର ଜଳସେଚନ ବିଭାଗର ଯେଉଁ ଡ୍ୟାମ୍ ଗୁଡ଼ିକ ଶୁଖିଯାଇଛି, ତାର ପ୍ରଭାବ ୟା ଉପରେ ପଡ଼ୁଛି। ଯଦି ସେଇ ଜଳାଶୟ ଗୁଡ଼ିକୁ ଯଦି ପୁନରୁଦ୍ଧାର କରାଯାଇ ପାରିଥାନ୍ତା ଏବଂ ଯଦି କରାଯାଇ ପାରିବ, ତାହେଲେ ସେଠି ଜଳ ରହିଲେ ନିଶ୍ଚିତ ରୂପେ ଯେଉଁ ଗ୍ରାଉଣ୍ଡ ୱାଟର ଅଛି ତାକୁ ମଧ୍ୟ ସଞ୍ଚିତ କରାଯାଇ ପାରିବ। ଆମେ କରିବା ଭୂତଳ ଜଳସ୍ତର କମିବା ନିଶ୍ଚିତ ରୂପେ ଉଦ୍ବେଗଜନକ କାରଣ ହୋଇଥିଲେ ମଧ୍ୟ ଭୂତଳ ଜଳସ୍ତରକୁ ସଞ୍ଚୟ କରିବା ପାଇଁ ଯେଉଁ ଆବଶ୍ୟକ ରହିଛି ଏବଂ ସେହି ଅଞ୍ଚଳରେ ଯଦି ଆମେ ଆଉ ଜଣଙ୍କ ସହିତ କଥା ହେଉଥିଲୁ, ଯଦି ବୋରୱେଲ୍ ଯଦି ଆପଣ ପକେଇବେ, ଗଭୀର ନଳକୂପ, ଯଦି ଆପଣ ନଳକୂପ ଖୋଳୁଛନ୍ତି, ତାହେଲେ ତଳକୁ ତଳକୁ ଯାଉଛି, କେତେ ଫୁଟରେ ସେ ପାଣି ବାହାରୁଛି ତାକୁ ମଧ୍ୟ ପରିଧାର କରିବାକୁ ପଡ଼ିବ। ଏସବୁ ବିଷୟ ଯଦି ଆଉ ଗୋଟେ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଗୋଟେ ଜଳନିଧି ଯୋଜନା ଅଛି। ଜଳନିଧି ଯୋଜନା ମାଧ୍ୟମରେ ଏହି ଗାଁରେ ଯଦି ଚାଷୀମାନଙ୍କ ପାଇଁ ଜଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇପାରିବ, ତାହେଲେ ଚାଷୀମାନଙ୍କ ମୁହଁରେ ହସ ଫୁଟିବ। ଏକ କଥା, ଯଦିଓ LI point ଅଛି, ରାଜ୍ୟ ସରକାରଙ୍କର ବହୁ ଯୋଜନା ଅଛି, ଯଦି ପ୍ରଶାସନିକ ଅଧିକାରୀମାନେ ସେ ଚାଷୀଙ୍କ ନିକଟକୁ ଯାଇ ଯଦି ସେମାନଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଯଦି ସେମାନେ ପ୍ରକଳ୍ପ ଗୁଡ଼ିକ ତିଆରି କରିବେ ଏବଂ ଜଳ ଉତ୍ସ କେମିତି ସୃଷ୍ଟି ହୋଇପାରିବ ତା ପାଇଁ ଗବେଷଣା କରିବେ, ନିଶ୍ଚିତ ରୂପେ ଚାଷୀଙ୍କ ମୁହଁରେ ହସ ଫୁଟିବ।
ଏବଂ ତା ଯଥେଷ୍ଟ ବା ଅତି ଶୀଘ୍ର ଏ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏ ସମସ୍ୟାର ମଧ୍ୟ ସମାଧାନ କରାଯିବା ପାଇଁ ତତ୍ପର ହେବେ ସରକାର। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କର ଯେ ଯେଉଁ ଦୁଇଟି କଥା କୁହାଗଲା ଯେ ପ୍ଲାଣ୍ଟେସନ ହେବା ଉଚିତ, ଗଛ ଲଗାଇବା ଉଚିତ, ଯାହାଫଳରେ ଭୂତଳ ଜଳସ୍ତର ଯେଉଁଭଳି ଭାବରେ କମିଯାଉଛି ତାକୁ ଆମେ ଏଡ଼ାଇ ପାରିବା, ଏବଂ ଯେଉଁଭଳି ଭାବରେ ବର୍ଷା ହେଉଛି, ନିଅଣ୍ଟିଆ ବର୍ଷା ମଧ୍ୟ ହେଉଛି ଏବଂ ଯାହାଫଳରେ ଏ ସମସ୍ୟା ଉପୁଜୁଛି। ତେଣୁ ନିଅଣ୍ଟିଆ ବର୍ଷା ଯେତେବେଳେ ହେଉଛି, ବର୍ଷା ଯେତେବେଳେ ହେଉଛି, ଆମେ ତାକୁ ସଞ୍ଚୟ କଲେ ହୁଏତ ଏଇଭଳି ପରିସ୍ଥିତି ସାମ୍ନାକୁ ଆସନ୍ତା ନାହିଁ। ତେବେ ଏ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କଳିଙ୍ଗ ଟିଭି ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।